Welcome my new vlog. ଆଉ ଚାଲନ୍ତୁ ଦେଖିବା ମୋର ଦୁଇଟା ପାର୍ସଲ ଆସିଛି, କ'ଣ କ'ଣ ଆସିଛି।
ମୁଁ ଗୋଟେ ଖୋଲିବି।
ଗୋଟେ ଆସିଛି। ଏଇଟା ଅଫର୍ ଥିଲା ତ ସେଥିପାଇଁ ମୁଁ ମଗେଇ ଦେଇଛି। ଆ ସହିତ ଏଇଟା ବି ଅଫର୍।
ଫ୍ରି?
ଫ୍ରି ନୁହଁ, ଅଫର୍। ଔଷଧ ନୁହଁ, କ୍ରିମ୍ଟା। ଏଇଟା ଦେଖିବା କ'ଣ ଆସିଛି। ଏଇଟା ବି ତାର ଫେସ୍ ୱାଶ୍। ଆଗ ନାହିଁ, ଆଗ ଠିକ୍ ସେମିତି ନାହିଁ, ସେମିତି ନାହିଁ। ବେଗି ବେଗି ଚେଞ୍ଜ କର, ବେଗି ବେଗି ଚେଞ୍ଜ କର।
5 ଟଙ୍କିଆ।
ଆହୁରି ଅଛି, ଆହୁରି ଅଛି।
କିଏ?
ମୁଁ ନିଜେ ଯାଇଥିଲି, ଆଣିଛି ନା। ମୁଁ ଯୁଆଡ଼େ ଗଲେ।
ମତେ ଦେଖିବ।
ବେଗି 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 ବେଗି, ଯେତେ ଶୀଘ୍ର ଚେଞ୍ଜ କରିବ ଆଉ ଯୋଉଠି ଯାହା ରହିବା କଥା ସେଇଠି ଥୋଇବ, ନହେଲେ ମିଳିବନି। ନହେଲେ ଗୋଟେ ମିଳିବ, ଆଉ ଗୋଟେ ମିଳିବନି। ଦୁଇଟା ଜିନିଷ ଅଛି, ଦୁଇଟା ଜିନିଷ। ଆଉ ଗୋଟେ ଜିନିଷ ଅଛି ତୋ ସ୍ପେଶିଆଲ, ତୋତେ ମାନେ ତୋତେ ତୋର ଫେଭରାଇଟ୍। ଜମା ନୁହଁ। କିଣ୍ଡର ଜୟ କେବଳ ତୁ ଖେଳିବା ପାଇଁ ଆଣୁ, ଖାଇବା ପାଇଁ ନୁହଁ। ବେଗି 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 ବେଗି, ଟାଇମ୍ ଲସ୍ ନ କରିକି ଜଲ୍ଦି ଜଲ୍ଦି ଚେଞ୍ଜ କରିକି ଜଲ୍ଦି ଜଲ୍ଦି ଯେଉଁ ଜାଗାରେ ତମର ଯାହା ରଖିବା କଥା ରଖିଦେଲି, ତାପରେ ତମକୁ ମିଳିବ ସରପ୍ରାଇଜ୍।
ଗୋଟେ ଅଟୋ ଆଣିକି କହୁନୁ ମାଇକ୍ ଲଗେଇକି।
ମାଇକ୍ ଲଗେଇ କହିବି? ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଶୁଣନ୍ତୁ ଶୁଣନ୍ତୁ, ବର୍ତ୍ତମାନ ଆପଣମାନଙ୍କର ମୁଁ କହୁଛି, ମୋ ନାଁ କ'ଣ? ଟାଇମ୍ କାଉଣ୍ଟିଂ ବର୍ତ୍ତମାନ ବନ୍ଦ ହେବ। ବ୍ୟାଗ ବ୍ୟାଗ ସଇଲା ବର୍ତ୍ତମାନ। ରେଡ଼ି ତମେ? ତାହେଲେ ତମ ସରପ୍ରାଇଜ୍ ତମକୁ ଦିଆଯିବ। ଓକେ, ଧୁଆ ଧୁଇ ହେଇନ, ଧୁଆ ଧୁଇ ହେଇନ, ଧୁଆ ଧୁଇ ହେଇନ। ବେଗି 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 ବେଗି।
ଆସିଲି ବା।
ବର୍ତ୍ତମାନ ତୁ ସବୁଦିନ ମତେ କହ, ତୁ ସବୁଦିନ ଏମିତି ରେଡ଼ି ହବୁ?
ସବୁଦିନ ଗିଫ୍ଟ ଦେବ?
ହଁ, ମୁଁ ଦେବି। ସବୁଦିନ 10 ଟଙ୍କା ଲେଖା ଦେବି। ତୁ ଆସିବୁ, ତୋ ଡ୍ରେସ୍ ଥୋଇବୁ, ବ୍ୟାଗ ଥୋଇବୁ, ଧୁଆ ଧୁଇ ହବୁ, ଚେଞ୍ଜ କରିବୁ, ତାପରେ ଯାଇକି ଖଟ ଉପରକୁ ଯିବୁ। ହଁ, ତୋ କଥା ରଖିବୁ, ମୁଁ ମୋ କଥା ରଖିବି। ଓକେ। ବର୍ତ୍ତମାନ ତମେ କ'ଣ ଖାଇବ? ସୋୟା ଷ୍ଟିକ୍ସ।
ଦେଖିଥିଲି।
ଏଇଟା ହେଲା ତମ ସୋୟା ଷ୍ଟିକ୍।
ଆଉ ଗୋଟେ ଥିଲା।
ଆଉ ଗୋଟେ ଏଇଟା ହେଲା ମୋର, ଏଇଟା ସୁଇଟ୍ କର୍ନ।
ଦହିଟା।
ଏଇଟା ମୋର। ତୁ କଣ ଖାଇବୁ କି? ଖାଇବୁ? ନେ। ହଁ, ତୋର ଗୋଟେ, ମୋର ଗୋଟେ, ଦୁଇଟା, ତୋର ଗୋଟେ, ମୋର ଗୋଟେ। ମୋବାଇଲଟା ମୋର ପଡ଼ିଗଲା ଲୋ। କେମିତି ଲାଗିଲା ମୋ ସରପ୍ରାଇଜ୍? ତୋର ଏଇଟା ଫେଭରାଇଟ୍ ନା ନାହିଁ? ତାହେଲେ ମୁଁ ନେଇଯାଉଛି। ମୋର ତ ପୁରା ଫେଭରାଇଟ୍।
ଆଉ ଏଇଟା କା ଫେଭରାଇଟ୍?
ସେଇଟା। ତ ଭାତ ଖାଇବା ବାଢ଼। ଏଇଟା ଖାଉଥିଲି ଆଉ ଭାତ ପରେ ଖାଇବି। ଖେଳିବାକୁ ଖେଳିବାକୁ ଯିବୁ କିନ୍ତୁ ଯିବୁନୁ, ଶୋଇପଡ଼ିବୁ। ଶୋଇବୁ ନା ଖେଳିବାକୁ, ତୋ ଇଚ୍ଛା। ଖେଳିଲେ ବୁଲା, ମାଇଣ୍ଡ ଫ୍ରେଶ୍ ଲାଗିବ। ଖେଳିକି ଆସିଲେ ଧୁଆ ଧୁଇକି ସନ୍ଧ୍ୟା ଦେଇକି ପଢ଼ିବା।
ଖେଳିଲେ।
ତାଙ୍କୁ ଖାଇବା ନା ମାରୁଛି। ମୋ ପୁଅ ଟିକେ ଅଦା ଆଉ କ'ଣ ଛେଚୁଛୁ ପୁଅ? ଅଦାକୁ ଗୋଲମରିଚ। କି ଷ୍ଟାଇଲିଶ ଚୁଟି କଟା ହେଇଛି। ଓହୋ, ଟିକେ ଦେଖି ଉଣ୍ଡିଲା। ମୋ ପୁଅର ଚୁଟିକି ଏମିତି କରିକି କାଟିଦେଲା ସିଏ। ପୁଅକୁ କାଲି ନେଇକି ଯାଇଥିଲି ଚୁଟି କାଟିବାକୁ। ମୁଁ କ'ଣ କରିଛି, ଏପଟକୁ ଉଣ୍ଡିକି ମୋବାଇଲ ଦେଖୁଛି, ସିଏ ତାର କାଟି ଚାଲିଛି ପାର୍ଲରରେ। ଯେତେବେଳେ ମୁଁ କହିଲି ତାକୁ ପୁରା ଛୋଟ ଛୋଟ କରିଦେବାକୁ, ତାର ବହୁତ ସାରା ଚୁଟି ଥିଲା। ତାପରେ ଆଜିକାଲି କିଏ ଆଉ ନର୍ମାଲ ଚୁଟି କାଟୁଛି କହିଲେ? ପଛଆଡ଼େ ଛୋଟ ଛୋଟ ହେଇଥିବ, ଆଗ ପଟେ ଟିକେ ଟିକେ ଥିବ। ମୁଁ ଭାବିଲି ସେମିତି ସିଏ କରିବ ବୋଲି। ସିଏ ମୁଁ ମୋର ଆଉ ଉଣ୍ଡିନି ତାକୁ। ସିଏ କ'ଣ କରିଛି, ପୁରା ଛୋଟେଇ ଦେଇକି ତାକୁ ପୁରା ବାଗୁଲି କଟ୍ କରିଦେଇଛି। ପୁଣି କ'ଣ କରିଛି, ଲେଫ୍ଟ ସାଇଡ଼୍ ଏଇଠୁ ନା ତାର କାଟି ଦେଇଛି, ଯେମିତି କାଉ କୁମ୍ପିଲା ଭଳିଆ ଦେଖାଯାଉଛି। ସେ ମୁଁ କହିଲି, ଏଠା ଏମିତି କ'ଣ ହେଲା ଭାଇ, ଏମିତି କ'ଣ କାଟିଦେଲ? ନା ହଁ, ଏମିତି ତ ଭଲ ଦେଖାଯିବ, ପୁରା ଛୋଟ ଛୋଟ କହିଲେ। ମୁଁ କହିଲି, ମୁଁ ଭାବିଲି ଆପଣ ସମସ୍ତେ ତ ଆଜିକାଲି ଏଇପଟେ ଆଗ ଟିକେ ରଖିକି ପଛଆଡ଼େ ଛୋଟ ଛୋଟ କରିକି କାଟି ଦେଉଛନ୍ତି। ସେଠୁ ତାକୁ ବୁଝେଇକି ଆଣିକି ଆସିଲି।
ବର୍ତ୍ତମାନ ମୋର ଚା ପାଇଁ ଅମୁଲ ବସେଇଛି, ଫୁଟୁଛି। ବର୍ତ୍ତମାନ ଏଇଟା ଆମର ହେଇଯାଇଛି, ମାନେ ତାରଟା ଏଇଠୁ ଖସିଗଲା। ପୁଅ ଦଉଥିଲା, ମାନେ କାଢ଼ୁଥିଲା, ଚାର୍ଜରଟା ଲଗା ହେଇଥିଲା, କାଢ଼ିକି ଦେଇଥାନ୍ତା ଆମର ଗୁଡ଼୍ ନାଇଟ୍ର ଲିକ୍ୱିଡ଼ଟା। ସେ କାଳେ ଏଇଟା ଛିଣ୍ଡିକି କାଳେ ସର୍ଟ ହେଇଗଲା। ତାକୁ ମା ପୁଅଙ୍କର ଚାଲିଛି ରାତିରେ ଏଇ କାରନାମା, ଆଉ କ'ଣ କରିବୁ? ଲାଇଟ୍ଟା ମୁଁ କାଟି ଦେଇଥିଲି। ତାକୁ ବର୍ତ୍ତମାନ ଆମ ସଜ କରିବାକୁ ଲାଗିଛୁ। ରାତି 10ଟା ହେଇଗଲାଣି, ସଜ କରିକି ଶୋଇବୁ। ଆଉ ମୋ କ୍ରିମ୍ ସରିଯାଇଥିଲା, ମୁଁ ଲଗେଇ ଦେଇଥିଲି ଟିକେ ଆଉ ଅଲଗା କ୍ରିମ୍, ସେ ମୁହଁରେ ମୋର ବାହାରି ପଡ଼ିଛି କେଡ଼େ ବଡ଼। ଭଲ ହେଇଛି ତ ତା ପାଠ ସେଇ ସବଜେକ୍ଟଟା ପଢ଼ିବା ଛାଡ଼ିଦେବୁ? ହୁଁ, ସେମିତି କ'ଣ ହୁଏ? ଯେଉଁଟା ତୁମର ଭୁଲ ହେଉଛି ତାକୁ ବାରମ୍ବାର କର, ସେଇଟା କ'ଣ ହେବ? ଠିକ୍ ହେବ, ବୁଝିଲୁ? ମୁଁ ଧାଇଁଛି, କେତେ ଡର। ଆକ୍ଚୁଆଲି ଆମେ ଯେଉଁ ସଜ କଲୁ, ତାକୁ ବି ଜଣା ନାହିଁ, ମୋତେ ବି ଏତେ ଆଇଡ଼ିଆ ନାହିଁ, କିନ୍ତୁ ଆମେ ରଙ୍ଗ ଜଏଣ୍ଟ କରିଦେଇଥିଲୁ। ସେଥିପାଇଁ ମୁଁ ଯେତେବେଳେ ସୁଇଚ୍ରେ ପ୍ଲଗ୍ ଦେଇକି ଲଗେଇଦେଲି, ସୁଇଚ୍ ଅନ୍ କରିଦେଲି, ସେତେବେଳେ କ'ଣ ହେଇଗଲା? ସର୍ଟ ହେଇଗଲା। ତାପରେ ମୁଁ ଭାବିଲି ବୋଧେ ପୋଡ଼ିଗଲା ଆଉ, କିନ୍ତୁ ଦେଖିଲା ବେଳକୁ କାହିଁ ଜଳିଲାନି। ପୋଡ଼ିଗଲା କିରେ? ସର୍ଟ ହେଇଗଲା।
ଏଇଟା ହେଲା କ'ଣ?
ଧୂଆଁ ହେଲା କି? ପୋଡ଼ାଳିଆ ବାସ୍ନା ହେଉଛି। ତାପରେ କ'ଣ କଲୁ? ତାପରେ ୟୁଟ୍ୟୁବ୍ ଦେଖିଲୁ, ଆଉ ୟୁଟ୍ୟୁବ୍ ଦେଖିକି ତାପରେ ଦେଖିଲୁ, ତାପରେ ସଜ କଲୁ। ତାପରେ ବର୍ତ୍ତମାନ ରେଡ଼ି ହେଇଗଲା ଆମର ବୋର୍ଡ଼। ବିନା ସାରେ। ରାତିରେ ଶୋଇକି କେମିତି ବାଉଳି ହେଉଛି।